ଏ ପାହାଡ଼ର ଶୀର୍ଷ ଉପରେ କାଳୀ ମନ୍ଦିର ଅଛି, ସେଠୁକୁ ଆମେ ଯାଉଛେ ଏବେ। ଏବେ କାଳୀ ମନ୍ଦିର ଯିବା ପାଇଁ ଏବେ ଗାଡ଼ି ଟ୍ୟାକ୍ସିରେ ବସି ପଡ଼ିଲୁ ଆମେ ସମସ୍ତେ। ଦେଖିବେ। ଏଠି କେତିକି ଲୋକ ଆସୁଛନ୍ତି ଦୀପାବଳି ଛୁଟିରେ। 1550 ଫିଟ ଦୂରତାରେ ଅଛି ଆମ କାଳୀ ମନ୍ଦିର। ଆମେ ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଯାଉଛୁ। ଗୁଜୁରାଟରେ ଅବସ୍ଥିତ ଏକ ଯେଉଁ ପାୱାଗଡ଼, ସେଠି କାଳୀ ମନ୍ଦିର ଉପସ୍ଥିତ ଅଛନ୍ତି। ଏଠି 1550 ଫିଟ ଦୂରତାରେ ଉଚ୍ଚତାରେ ଅଛି। ଏଠି ଯେଉଁ ଋଷି ବିଶ୍ୱାମିତ୍ର ଏଠି ସ୍ଥାପନ କରିଥିଲେ, 1113 ମସିହାରେ ଏଠି ସ୍ଥାପନ ହେଇଅଛି। ଆଉ 2000 ପାହାଚ ଚଢ଼ି ଚଢ଼ି ଆସିବାକୁ ପଡ଼ିବ ଏଠି। ଆଉ ଆମେ ଆଜି ଆସି ବୁଲି ଆସିଛୁ ଦୀପାବଳି ଛୁଟିରେ, ତେଣୁକରି ଆଜି ଏ ଦେଖିବେ। ଆମେ ଓଡ଼ିଶା ପିଲା, ହିଞ୍ଜଳକୁଦାର ଟୋକା, ଏବେ ଆସିଛି ଗୁଜୁରାଟର ଯେଉଁ କାଳୀ ମନ୍ଦିର ଏଠାରେ ଏବେ ଅଛୁ ଆମେ। ଏମିତି କେତେ ଲୋକ ଆସିଛୁ ଯେ କହିବା କଥା ନାହିଁ। ଆମ ଓଡ଼ିଶା ପିଲା ଏଠି, ଓଡ଼ିଶାର ଲୋକମାନେ ବି ଏଠି ଗୁଜୁରାଟରେ କାଳୀ ମନ୍ଦିର ଠାରେ ଆସି ଏଇଠୁ ଯଦି ଖସି ପଡ଼ିବା, ତଳେ ପଡ଼ିଯିବା ନା, ଏକ ମିନିଟ୍ ଭିତରେ ଜୀବନ ଚାଲିଯିବ, ଦୁନିଆ ଅନ୍ଧାର। ସେଠି ଯେଉଁ ଉପସ୍ଥିତ ଯେଉଁ ଧଳା ଧଳା ଦିଶୁଛି, ସେଠି ଗୋଟେ ସହର ଅବସ୍ଥିତ ଅଛି। ଏଠି ସବୁ ବିଲ ବାଡ଼ି, ପାହାଡ଼, ଗଛପତ୍ର। ଆମେ ଯେମିତି ଲାଗୁଛି ସ୍ୱର୍ଗ ଦ୍ୱାର ଉପରକୁ ଆସି ଆମେ ଦୁନିଆକୁ, ପୃଥିବୀକୁ ଏମିତି ସବୁଜ ଆକାରରେ ଦେଖୁଛୁ, ସେଭଳି ଲାଗୁଛି। ଆଉ ଛୋଟ ଛୋଟ ବୁଦା ବୁଦା ଗଛ ବି ସବୁ ପ୍ରକାର ସବୁଜ ସବୁଜ ଦେଖାଯାଉଛି। ଏବେ ଜନଗହଳି ପରିପୂର୍ଣ୍ଣରେ ଆମେ ଠେଲା ପେଲା ହେଇ ଯାଉଛୁ ଏବେ ମା କାଳୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦେଖିବେନି, ଖାଲି ଲୋକ ହିଁ ଲୋକ ଦର୍ଶନ କରିବାକୁ ମାଙ୍କର ପୀଠକୁ ଯାଉ।
ଫୋନ୍ ନାଗିଥିଲେ କେତେ କଣ ହେଇଯାଉଛି ନାଇଁ?
କେତେ ଗହଳି ଖାଲି ଦର୍ଶନ ପାଇଁ ବୋଲି ମା କାଳୀଙ୍କର ବି। ଆଉ ଦେଖିବେ, ପଛ ଆଡ଼େ ଏତେ ଭିଡ଼ ଯେ ଭିଡ଼।
ପାଖକୁ ଗଲେ ଗୋଟେ କ୍ୟାମେରା।
ସେ ଉପରକୁ ଆଉ ନେଲେ।
ବର୍ଣ୍ଣନା ଟିକେ ବର୍ଣ୍ଣନା ପତା ଉଠେଇବାକୁ।
ପତାଟା ଖସେଇ ଦେଇଛନ୍ତି କୁଆଡ଼େ। ଆଉ ଏବେ ଦର୍ଶନ ସାରି ଏବେ ଯାଉଛୁ ତଳକୁ ତଳକୁ ସିଢ଼ି। ଆଉ ଦେଖିବାନି ଯେ ଖରା ହଉଛି। ଆଉ ଋଷି ବିଶ୍ୱାମିତ୍ର ଏଠିକି ଯେଉଁ ଏତେ ଦୂର ଆସି ଯେଉଁ ତପସ୍ୟା କରିଛନ୍ତି, ଓ ବାପରେ ବାପ! ଯେମିତି ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହେବା ପାଇଁ ବୋଲି ଯେଉଁ ବିଲ୍ଡିଂ ଛାତ ଉପରୁ ଯାଇକିରି ଯେଉଁ ତପସ୍ୟା କରିଛନ୍ତି ଯେମିତି, ସେମିତି ଋଷି ଆଗ କାଳରେ ଏତେ ପାହାଡ଼ ଉପରେ ଆସି ଯେଉଁ ଏଠି ତପସ୍ୟା କରିଥିଲେ, କେବେ ଆସିପାରିନଥାନ୍ତି ଏତିକି କଷ୍ଟ କରି। ଆଉ ଦେଖିଥିବେ ତ କେତେ ଦୂରତାରେ ଅଛି, 1550 ଫୁଟ ଦୂରତାରେ ଅଛି। 1313 ମସିହାରେ ଏଟା ତପସ୍ୟା କରି ଏଠି ଆବିଷ୍କାର ବି ମାନେ ଉପସ୍ଥିତ କରାଯାଏ। ଦୁଇ ସାଇଡ଼ ପାର୍ଶ୍ୱରେ ଦେଖୁଥିବେ କି ଖାଲି ଦୋକାନ ଏଇ ଦୋକାନ, ଭିଡ଼ ହିଁ ଭିଡ଼ ଲାଗିଛି। ଆଉ ଦେଖିବନି କେରକେରା। ଆଉ ରଙ୍ଗ ଭଙ୍ଗ ଯେଉଁ ପ୍ରକାର ସାମାନ ଖୋଜିବ ଏଠି ମିଳିବ।
ଖନ୍ଦା କାତି ଚାକୁ ଫାକୁ ସବୁ ଘଣ୍ଟି କଟିକା। ଏ ପାଗଡ଼ରେ କାଳୀ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆସି ପ୍ରସାଦ ରନ୍ଧା ହେଇଯାଇଥିଲା, ଏବେ ଖାଇ ଯାଇଛୁ। ବେଶୀ ସେଠି ଆମର ବାଢ଼ିକିରି ଟିକେ ସହଯୋଗର ହାତ ବଢ଼େଇଛନ୍ତି ଆଉ ଟିକେ ଡାଲି ଆଉ ଟିକେ ଆଚାର ଟିକେ ଦେଇଛନ୍ତି।